କେନାଲରେ ଆସୁନଥିଲା ପାଣି, ମାଟି ପଙ୍କ ଓ ଦଳରେ ପୋତି ହୋଇଯାଇଥିଲା। ମରାମତି ଲାଗି ପ୍ରଶାସନ ନ ଶୁଣିବାରୁ ଶେଷରେ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ନିଜ ସମସ୍ୟାର ନିଜେ ସମାଧାନ କଲେ। କେନାଲ ମରାମତି କରି ୩ଟି ଗାଁର ଚାଷ ଜମିକୁ ମଡ଼ାଇଲେ ପାଣି। ଦେଖିବା କେନ୍ଦୁଝରର କେନ୍ଦୁପଶି ବାସିନ୍ଦାଙ୍କର ସଫଳତାର କାହାଣୀ।
କେନାଲ ମରାମତିରେ ଲାଗିଛନ୍ତି ଗାଁର ଯୁବକଙ୍କଠାରୁ ବୟସ୍କ ଯାଏ ସମସ୍ତେ। କିଏ କେନାଲରୁ ମାଟି କାଢୁଛି ତ କିଏ କେନାଲରୁ ଦଳ ଓ ଅନାବନା ଗଛ ସଫା କରୁଛି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନୂଆଗାଁ ପଞ୍ଚାୟତ କେନ୍ଦୁପଶି ଗାଁର। ଗତ 5 ବର୍ଷ ଧରି ମରାମତି ହୋଇନଥିଲା ଏହି ମାଟି କେନାଲ, କିନ୍ତୁ ଏବେ ଗାଁ ଲୋକଙ୍କ ମିଳିତ ଉଦ୍ୟମରେ ଏହା ବ୍ୟବହାର ଉପଯୋଗୀ ହୋଇପାରିଛି। ଆଉ ଶୁଖିଲା ଚାଷ ଜମିରେ ମାଡ଼ିଛି ପାଣି।
ମାଟି କେନାଲ ଥିବାରୁ ଭଲ ଭାବରେ ପାଣି ଆସିପାରୁନି। ଆଉ ପ୍ରଶାସନିକ ଦାବି କଲେ ସେ କେନାଲର ମରାମତି କିଛି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଆମ ଗ୍ରାମର ଛୁଆ ପିଲା ବୁଢ଼ା ବୁଢ଼ୀ ସବୁ ମିଶିକରି ଆମ ଗାଁର ମରାମତି ପାଇଁ, କେନାଲର ମରାମତି ପାଇଁ ସବୁ ପିଲା ଗୁଡ଼ା ଆସିଛନ୍ତି।
ଏଇ ତ ଆପଣ ଦେଖୁଥିବେ କେମିତି କାମ ଚାଲିଛି। ଆମର ବହୁତ ବର୍ଷ ହେଇଯିବ, ଦୀର୍ଘ 4-5 ବର୍ଷ ହେଇଯିବ କେନାଲ କଂକ୍ରିଟ ହେଇନି। ଏଇ ମାଟି କେନାଲ ଅଛି, ପ୍ରତ୍ୟେକ ବର୍ଷ ଗାତ ମୁଜି ଯାଉଛି। ଆସିକି ଆମ ଚାଷୀ ଭାଇମାନେ ସମସ୍ତେ କେନାଲ ଝାଲୁଛୁ, ସଫା କରିକି ଏଇ ପାଣି ନେଉଛୁ।
ଗନ୍ଧମାର୍ଦ୍ଦନ ପାହାଡ଼ରୁ ବାହାରିଥିବା ଏହି କେନାଲ ବରଦାପାଳ ମଧ୍ୟ ଦେଇ କେନ୍ଦୁପଶି, ନରସିଂହପୁର ଓ କାଦଗଡ଼ ଯାଏ ଲମ୍ବିଛି। କିନ୍ତୁ କେବଳ ବରଦାପାଳ ପର୍ଯ୍ୟନ୍ତ ହୋଇଛି କଂକ୍ରିଟ, ତା ପରଠୁ ମାଟି କେନାଲ। କଂକ୍ରିଟ ହେବା ତ ଦୂରର କଥା, ମାଟି କେନାଲ ମରାମତି ନ ହେବାରୁ କେନ୍ଦୁପଶି, ନରସିଂହପୁର ଓ କାଦଗଡ଼ ଗାଁର ଚାଷୀଙ୍କ ଜମିରେ ପାଣି ମାଡ଼ି ପାରୁନଥିଲା। ହେଲେ ଏବେ କେନ୍ଦୁପଶି ଗ୍ରାମବାସୀ କେନାଲ ମରାମତି କରିବାରୁ ୩ଟି ଗାଁର 50 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିଛି।
ଏଇ ଗାଁ ବାଲା ମିଶିକି ସଫା କରୁଛୁ। ଆଉ
କ'ଣ କେମିତି ସଫା କରୁଛନ୍ତି?
ଏଇ କୋଦାଳ ସାହାଯ୍ୟରେ। ତାପରେ 4-5 ଭାଇ ଯାହା ଅଛନ୍ତି ଗାଁ ପଡ଼ୋଶୀର ଲୋକମାନେ, ସେମାନଙ୍କ ଦ୍ୱାରା ସଫା ଚାଲିଛି। ତ ଆମର କଂକ୍ରିଟ କେନାଲଟା ହୁଅନ୍ତା ହେଲେ ଆମେ ମାନେ ଭଲ ପାଣି ଟିକେ ପାଇପାରନ୍ତୁ, ଚାଷ ବି କରିପାରନ୍ତୁ।
କେନାଲଟି କଂକ୍ରିଟ ପାଇଁ ଆମେ ଯେଉଁ ଦାବି କରୁଥିଲୁ ତାହା ନ ହେବା ଯୋଗୁଁ ଆମର ଯେଉଁ ଯୁବଶକ୍ତି ଅଛନ୍ତି, ଆମର ଯେଉଁ ଚାଷୀ ଅଛନ୍ତି, ତାଙ୍କୁ ନେଇକି ଆଜି ଆମେ ଏଇ କେନାଲଟିକୁ ମରାମତି କରି ପାଣିର ବନ୍ଦୋବସ୍ତ କରୁଅଛୁ।
ଶୁଣିଲାନି ପ୍ରଶାସନ, ନିଜ ଉଦ୍ୟମରେ କେନାଲ ମରାମତି କରି ନିଜ ଜମିକୁ ପାଣି ଆଣିଲେ କେନ୍ଦୁପଶି ବାସିନ୍ଦା, ଯାହା ସମଗ୍ର ଜିଲ୍ଲା ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ କେନ୍ଦୁପଶି ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।